ବ୍ୟାପୁଛି ଝାଡ଼ାବାନ୍ତି, ଆମ୍ବୁଲାନ୍ସରେ ବୁହା ହେଉଛନ୍ତି ରୋଗୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପୋଡ଼ାଗଡ଼ ଗାଁରେ ଅଣାୟତ୍ତ ଡାଇରିଆ। ଗତ 2 ଦିନରେ 40 ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। 15 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରେ ଲୋକଙ୍କୁ ସଚେତନ କରିବା ସହ ଓଆର୍ଏସ୍ ଔଷଧ ବଣ୍ଟନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଗୁରୁତର ରୋଗୀଙ୍କୁ କଣିହାଁ, ଖମାର ସମେତ ଅନ୍ୟ ସରକାରୀ ଓ ବେସରକାରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କେଉଁ କାରଣରୁ ଏହି ଝାଡ଼ାବାନ୍ତି ବ୍ୟାପୁଛି ତାର କାରଣ ଅସ୍ପଷ୍ଟ। ଅନ୍ୟପଟେ ଓଭରହେଡ୍ ଟାଙ୍କିର ଉପର ଘୋଡ଼ଣୀ ନଥିବାରୁ ଅପରିଷ୍କାର ପାଣି ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କି ଯେଉଁ ତିଆରି ହେଇଛି, ଟାଙ୍କିରେ ଘୋଡ଼ଣ ନାହିଁ, ପାରା ମରିକିନା ପଡ଼ୁଛନ୍ତି। ତା ତଳେ ଗାଧେଇକିନା ବି ସେ ପଚା ପାଣି ଯାଉଛି। ସେଇ ପାଣି ଆମେ ସପ୍ଲାଇ ପାଣି ଆସୁଛି। ପାଇପ୍ ମଝିରେ ବି ଫାଟି ଯାଇଛି, ସେ ପାଇପ୍ ବି ଲଗେଇ ନାହାନ୍ତି କି କିଛି ନାହିଁ। ସେ ଏଇଭଳିଆ ପ୍ରୋବ୍ଲେମରୁ ଝାଡ଼ା ବାନ୍ତି ହେଉଛନ୍ତି ଆଉ।
ଝାଡ଼ା ବାନ୍ତିରେ 50-60 ଲୋକ ହେଲେ ନା, କିଛି କଣିଆ ମେଡ଼ିକାଲରେ ଯାଇ ପଡ଼ିଛନ୍ତି, କିଛି ଗାଁରେ ଅଛନ୍ତି। ଦିଦିମାନେ ଆସିକିରି ଟାବଲେଟ୍ ଦେଉଛନ୍ତି, ସେ ଟାବଲେଟ୍ରେ ବି ଝାଡ଼ା ବନ୍ଦ ହେଉନି। ଯେଟା ଏଇଟା ଆଜ୍ଞା ପାଣିର ସମସ୍ୟା ନା ସେ ଯେଉଁ ସାବିତ୍ରୀ ଓଷା କରିଥିଲେ ସେଥିରେ ଭୋଗ ଖାଇକିରି ହେଇଛି ନା କ'ଣ, ସେଇଟା ଆମେ କହିପାରିବୁନି। ପାଣି ଆଜ୍ଞା ଟାଙ୍କିରେ ଢାଙ୍କୁଣୀ ନାହିଁ, ପାଇପ୍ ଦୁଇ ତିନିଟା ଫାଟି ଯାଇଛି। ସେ ଭାଲ ଯେଉଁ ଜାଗାରେ ନାଗିଛି ଆଜ୍ଞା, ସେ ଜାଗାରେ ପାଣି ଲୋକମାନେ ଗାଧଉଛନ୍ତି, ସେଇ ଜାଗାରେ ଗାଧଉଛନ୍ତି, ପାଣି ନେଉଛନ୍ତି, ସେ ପାଣି ପୁଣି ତା ଭିତରେ ପଶୁଛି।
କାଲି ଆମକୁ ଜଣାଗଲା କି ଝାଡ଼ା ବାନ୍ତି ହେଉଛି। ହେଲେ ଆମେ କାଲି ସାଙ୍ଗେ ସାଙ୍ଗେ ଆସିଲୁ। ଦିନ 2:30ରୁ ଔଷଧ ଦେଲୁ, ORS, zinc, ତାପରେ ପୁଣି ମେଟ୍ରୋଜିଲ୍। ଆଉ ଯିଏ ଯିଏ ବହୁତ ହେଇଥିଲେ, ସିରିୟସ୍ ବି ହେଇନଥିଲେ, ସେମାନେ ଭଲ ଅଛନ୍ତି। ଟୋଟାଲ କାଲି 30 ଜଣ ଥିଲେ, ଆଜି 3 ଜଣ ନୂଆ ଆଇଛନ୍ତି। ତାପରେ ଏବେ ବି ମେଡ଼ିକାଲ କ୍ୟାମ୍ପ ଚାଲିଛି, ସମସ୍ତଙ୍କୁ ଔଷଧ ବାଣ୍ଟୁଛୁ।
ଝାଡ଼ା
ହଁ, ଡାଇରିଆ ହେଇଛି, ମାନେ ଆଉଟବ୍ରେକ୍ ହେଇଛି। ମୁଁ ଅଲରେଡି ଟିମ୍ ପଠେଇ ସାରିଛି। ଆକ୍ଚୁଆଲି ଯାହା ଜଣା ପଡୁଛି ଦୂଷିତ ପାଣି ପାଇଁ ହେଇଛି। 30 ଜଣ ଏଫେକ୍ଟ ହେଇଛନ୍ତି ଆଉ ଜଣେ ଆମ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ଯୋଉ ଅଛନ୍ତି ସେମାନଙ୍କୁ ଆମେ ମେଟ୍ରୋନିଡାଜୋଲ, ଜିଙ୍କ ଆଉ ORS ଦେଇ ଦେଇଛୁ। ଆଉ ହାତ ଧୋଇବା ଆଉ ପାଣି ପିଇବା। ଆମର ଟିମ୍ ଏବେ ଯିବେ, ଥ୍ରୁ ଆଉଟ୍ 24 ଆୱାର୍ସ ତାଙ୍କର ଡ୍ୟୁଟି ପଡିବ। ଆମେ ସେଟା ସବୁ CDMO ଙ୍କୁ କନଭେ କରିଦେଇଛୁ। ଡିଷ୍ଟ୍ରିକ୍ଟକୁ ଏବେ ସବୁ ରିପୋର୍ଟ ସବମିଟ କରିଦଉଛୁ।
ଆଜ୍ଞା।
ଆଉ ସେଇଠୁ ୱାଟର ସାମ୍ପୁଲ କଲେକ୍ସନ କରିକି ଆମେ ଡିଷ୍ଟ୍ରିକ୍ଟକୁ ଜଣେଇଲେ ସେ ଡିଷ୍ଟ୍ରିକ୍ଟରୁ ୱାଟର ସାମ୍ପୁଲ କଲେକ୍ସନ କରିବେ। ତ ସେମାନେ ଆସିଲା ପରେ ଯାହା କିଛି ଜଣା ପଡିବ, ନମୁନା ଟେଷ୍ଟ ହେଲା ପରେ କଣ ଅଛି, କୋଉଟା ସୋର୍ସ ଅଛି ଜାଣିବା। ଆଉ ମତେ ଯାହା ଲାଗୁଛି ସେ ଯୋଉ ପାଣି ପଞ୍ଚାୟତରୁ ଯୋଉ ପାଣି ସପ୍ଲାଏ ଉପରେ ଟିକେ ସେଠି ଧ୍ୟାନ ଦିଆ ହେଇନି ମୋଷ୍ଟ। ହଁ, ସେଇ ଜିନିଷଟା ଆକ୍ଚୁଆଲି ମାନେ ଆମେ ସସ୍ପେକ୍ଟ କରୁଛୁ। ତ ଆମେ ଏବେ ବ୍ଲିଚିଂ ପାଉଡର ପ୍ଲସ ORS ଆଉ ହେଲୋଜେନ ବଟିକା ଦେଇ ଦେଇଛୁ, ସେ ଯାଇକି ଡିସଇନଫେକ୍ଟ କରିବେ। ତାପରେ ଆମେ ରିପୋର୍ଟ ଆଜିର କାଲିର ରିପୋର୍ଟ ପଠଉଛୁ ଆଉ।